ଶିକ୍ଷା କ'ଣ ପାଉଛନ୍ତି? ଏଇ ଉପନିର୍ବାଚନ କ'ଣ ଶିକ୍ଷା ଦେଲା ଆପଣଙ୍କୁ ତାହେଲେ?
ଉପନିର୍ବାଚନ ନିଶ୍ଚିତ ଭାବରେ ଆମକୁ ଗୋଟେ ଶିକ୍ଷା ଦେଲା, ଆଲର୍ଟ କଲା। ଯେମିତି ପରୀକ୍ଷା ଥିବାବେଳେ ତାର ଜଷ୍ଟ ଘଣ୍ଟେ ପୂର୍ବରୁ ଯେମିତି ଗୋଟେ ଆଲାରାମ ବାଜେ, ସେମିତି ଠିକ ଗୋଟେ ଆଲାରାମ ବାଜିଲା। ଯଦି ପ୍ରକୃତରେ
ଏଇ ଆଲାରାମ ତ ନୂଆ ବି, ଏଇ ଆଲାରାମ ବି ନୂଆ ନୁହେଁ, ବାରମ୍ବାର ଏମିତି ଆଲାରାମ ବାଜିଛି ଆପଣଙ୍କ ପାଇଁ।
ନାଇଁ, ବାଜିଛି, କିନ୍ତୁ ଏ ଆଲାରାମ
ଓଡ଼ିଶାବାସୀଙ୍କର ପ୍ରିୟତମ ନେତା।
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି, ପ୍ରତିକ୍ରିୟା ଶୁଣି ଦେଇକି ଆମେ ଆଲୋଚନାକୁ ଫେରୁଛୁ।
ଆଜି ଝାରସୁଗୁଡ଼ାର ବିଜୟ ଝାରସୁଗୁଡ଼ାର ଜନଗଣଙ୍କର ବିଜୟ କହି ତାଙ୍କ ପାଖରେ ଋଣୀ ବୋଲି ନିଜେ ପ୍ରକାଶ କରିଛନ୍ତି ଏବଂ ଯେଉଁ ଅପପ୍ରଚାର ଏବଂ ବିଶେଷ କରି ନାରୀମାନଙ୍କୁ, ପ୍ରାର୍ଥିନୀମାନଙ୍କୁ ପଦ୍ମପୁରରେ ଏବଂ ଝାରସୁଗୁଡ଼ାରେ ଯେଭଳି ଆକ୍ଷେପ କରାଗଲା, କୁତ୍ସା କରାଗଲା, ତାକୁ ଲୋକ ଗ୍ରହଣ କରିନାହାନ୍ତି ବୋଲି କହିଛନ୍ତି।
ସେ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ୍ ସାର୍ କରିଛନ୍ତି, ସିଙ୍ଗଲ ଇଞ୍ଜିନ ଡବଲ ଇଞ୍ଜିନ ସରକାର ଦରକାର ନାହିଁ। ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି, ସିଙ୍ଗଲ ଇଞ୍ଜିନ ଡବଲ ଇଞ୍ଜିନ ସରକାର ଦରକାର ନାହିଁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଲୋକ ଚାହାନ୍ତି ଶାନ୍ତି, ଲୋକ ଚାହାନ୍ତି ବିକାଶ, ଲୋକ ଚାହାନ୍ତି ସମସ୍ତଙ୍କୁ ନେଇ, କାହିଁକିନା ଏଠି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମର ଯୋଉ ରହିଛି ଏକାଗ୍ରତାର ଯୋଉ ଭାବନା ରହିଛି, ଏକି ସମସ୍ତେ ସେ ବିକାଶର ଆଭିମୁଖ୍ୟକୁ ନେବା ପାଇଁ ଲୋକ ଚାହାନ୍ତି ଏବଂ ସେ ଡବଲ ହଉ ସିଙ୍ଗଲ ହଉ, ଲୋକଙ୍କର ମୂଳ ଆଭିମୁଖ୍ୟ ହେଉଛି ବିକାଶ, ସେ କଥା କହିଛି।
ଇଏ ରଣହୁଙ୍କାର କି 24 ପାଇଁ? ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଷ୍ଟେଜ ଟାର୍ଗେଟ୍ କଲେ, ରଣହୁଙ୍କାର କି?
ହୁଙ୍କାର ଦଉଥିଲେ ବିରୋଧୀ ଦଳ ଯେ ସେମିଫାଇନାଲ ବୋଲି, ଆଜି ସେମିଫାଇନାଲରେ ତାଙ୍କରି ଯାଉ କହିବା କଥା ତା ପ୍ରତିଫଳିତ କରିଛି। ଫାଇନାଲରେ 24ରେ କ'ଣ ହବ?
କର୍ଣ୍ଣାଟକ ରେଜଲ୍ଟ କେମିତି ଦେଖୁଛନ୍ତି?
କର୍ଣ୍ଣାଟକରେ ଲୋକମାନେ ଏକ ବିକଳ୍ପ ଚାହୁଁଥିଲେ ଏବଂ କଂଗ୍ରେସ ସଶକ୍ତ ଭାବରେ ଏକ ବିକଳ୍ପ ଉପସ୍ଥାପିତ କରିପାରିଛି ଏବଂ ସେଇ ଯୋଗୁଁ କର୍ଣ୍ଣାଟକରେ ଏଭଳି ହେଇଛି, ପ୍ରତିଫଳିତ ହେଇଛି ବୋଲି ରାଜନୈତିକ ମହଲ।
ସିଧାସଳଖ ବର୍ତ୍ତମାନ ଶୁଣୁଥିଲେ ଦେବୀ ପ୍ରସାଦ ମିଶ୍ରଙ୍କର ଯାହା କହିବା କଥା ଏବଂ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଛି ଝାରସୁଗୁଡ଼ା ଉପନିର୍ବାଚନରେ, ତାକୁ ନେଇକି ବହୁତ ଗୁଡ଼ିଏ ଆକଳନ ଏବଂ ଆଶା ମଧ୍ୟ ଆରମ୍ଭ ହୋଇଗଲାଣି। 2024 ନିର୍ବାଚନରେ କ'ଣ କେମିତି ରଣନୀତି ପ୍ରସ୍ତୁତ କରାଯିବ, ଶାସକ ଦଳ ସେ ନେଇକି ପ୍ରୟାସ ବି ଆରମ୍ଭ କରିସାରିଲାଣି, ପ୍ରସ୍ତୁତି ବି ଆରମ୍ଭ କରିସାରିଲାଣି। ଅନ୍ୟପକ୍ଷରେ ଅନ୍ୟ ଦୁଇ ଯୋଉ ଦଳ ରହିଲେ, ବିଜେପି ଏବଂ କଂଗ୍ରେସ, ସେମାନେ କେମିତି କୌଣସି ପ୍ରକାର ତ୍ରୁଟି ନ ରଖିବେ, ଦଳକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବେ, ସେ ନେଇ ବି ପ୍ରୟାସ ଆରମ୍ଭ କରିବା ଆବଶ୍ୟକତା ଅଛି। କିନ୍ତୁ ମେନ୍ ଫୋକସ୍ ସେମାନଙ୍କର ରହିବ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନରେ କ'ଣ ପାଇଁ ତ୍ରୁଟି ହେଲା, କ'ଣ ପାଇଁ ସଂଖ୍ୟା ଏତେ କମ୍ରେ ସୀମିତ ରହିଲା, ଆତ୍ମସମୀକ୍ଷା କରିବାର ବେଳ ବର୍ତ୍ତମାନ। ମ୍ୟାଡାମ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ବିକାଶ କଥା, ଆପଣ କହୁଥିଲେ ସେ ଅଞ୍ଚଳର ଲୋକଙ୍କ ପାଖରେ ଗ୍ରହଣୀୟତା ରହିବା କଥା। ଲୋକଙ୍କ ପାଖରେ ପହଞ୍ଚିବା କେମିତି ଆମେ ଜାଣିବା କି ଆମେମାନେ ଲୋକଙ୍କ ପାଖରେ ପହଞ୍ଚିଲୁ କି ନାହିଁ? ଅବଭିୟସଲି ଗୋଟିଏ ମାଧ୍ୟମ ଆମ ସମସ୍ତଙ୍କ ପାଇଁ ଭୋଟ। ଯଦି ଭୋଟ ସଂଖ୍ୟାରେ ସେଟା ପ୍ରତିଫଳିତ ନହେଲା, ତାହେଲେ କେମିତି ଜାଣିବା ଆମେ ଲୋକଙ୍କ ପାଖରେ ଅଛୁ ବୋଲି?
ନାଇଁ, ଭୋଟଟା ଗୋଟେ ମାଧ୍ୟମ, ଖାଲି ନିର୍ବାଚନ ସମୟରେ ଭୋଟ ପାଇବା ଏଇଟା ଗୋଟେ ମାଧ୍ୟମ ଯେ ଲୋକମାନେ ଆମକୁ ଭଲ ପାଉଛନ୍ତି, ଏତିକି ଭୋଟ ଦେଉଛନ୍ତି, ସଂଖ୍ୟାଟା ଗରିଷ୍ଠତା ବଢ଼ିଗଲେ ଆମେ ସେଇଟା ସେତିକି ଅନୁଭବ କରିବା ବୋଲି ଭାବୁଛେ। କିନ୍ତୁ ଲୋକଙ୍କ ସହିତ ଯେଉଁ ବ୍ୟକ୍ତି କାମ କରିବ, ଲୋକଙ୍କ ସୁଖ ଦୁଃଖ ସାଥିରେ ରହିବ, ଲୋକଙ୍କର ଯେକୌଣସି ଅସୁବିଧାରେ ଯାଇକି ସମ୍ମୁଖୀନ ହେଲେ ଆପଣ ଯାଇକି ଠିଆ ହେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଆମ ଲୋକଙ୍କର ଭଲ ପାଇବା ରହିବ, ଲୋକଙ୍କର ବିଶ୍ୱାସ ରହିବ, ନିର୍ବାଚନ ସମୟରେ ଭୋଟ ମିଳିବା ପାଇଁ ଅସୁବିଧା ବି ହେବ।
ଆପଣଙ୍କର ଯାହା ଯାହା
4 ବର୍ଷ ପୂର୍ବରୁ ଆପଣଙ୍କ ପାଖରେ 18,000 ଭୋଟ ଥିଲା, ତା ପୂର୍ବ କଥା ଛାଡ଼ନ୍ତୁ, ଆମେ ଆଲୋଚନାକୁ ନ ଆଣିବା ଭଲ। ଏଇ ଯେଉଁ 18,000 19,000 ଭୋଟ ଥିଲା, ଆଜି ଯେଉଁ 4,500 ଭୋଟ ଆମେ ଦେଖୁଛେ, ବାକି ଭୋଟ ଗଲା କୁଆଡ଼େ? ବିଜେଡିକୁ ଯାଉଛି ନା ବିଜେପିକୁ ଯାଉଛି? ଆପଣଙ୍କର ଆକଳନ କ'ଣ ରହୁଛି? କଂଗ୍ରେସ ଏ ବିଷୟରେ କେବେ ସମୀକ୍ଷା କରେ, ଚିନ୍ତା କରେ?
କଂଗ୍ରେସ ତ ନିଶ୍ଚିତ ଭାବରେ ବର୍ତ୍ତମାନ ବି ମନ୍ଥନ କରୁଛି, ଚିନ୍ତନ ବି କରୁଛି, କାହିଁକି ଭୋଟ କମିଲା ଏବଂ କ'ଣ କରିବାକୁ ହେବ, କ'ଣ କଲେ ଆମକୁ ଲୋକଙ୍କ ପାଖକୁ ଯିବାକୁ ହେବ, ଲୋକଙ୍କର ବିଶ୍ୱାସ ଭାଜନ କରିବାକୁ ହେବ। ସେଥିପାଇଁ ଏବେ ହିଁ ଠିକ୍ ସମୟ, ନିର୍ବାଚନ ପୂର୍ବରୁ ଏବେ ଯଦି ସେ ଚିନ୍ତନ କରିବେ, ଠିକ୍ ବାଟରେ କରିବାକୁ ହେବ, ହେଲେ ନିଶ୍ଚିନ୍ତ ଭାବରେ ଆମେ ଉପନୀତ ହେଇପାରିବୁ।
ଆପଣ ଚିନ୍ତନ, ମାନସ ମନ୍ଥନ ଏବଂ ବନବାସ ଥିଲା 14 ବର୍ଷ, ଆପଣଙ୍କର ବନବାସ ତ ତାଠୁ ବି ବଢ଼ିଗଲାଣି ରାଜ୍ୟରେ। କ'ଣ ଆଉ ସମ୍ଭାବନା ଆପଣ ଦେଖୁଛନ୍ତି ନା କଂଗ୍ରେସରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର ବା କ'ଣ କଂଗ୍ରେସର ଭବିଷ୍ୟତ କ'ଣ ରାଜ୍ୟରେ? ଯିଏ ଯୋଗ ଦେବ ସେ ବି ନିଜର ଭବିଷ୍ୟତ ଖୋଜିବ।
ନାଇଁ, ଯୋଗ ଦେବା ଭବିଷ୍ୟତ ଖୋଜିବାର ନାହିଁ। କଂଗ୍ରେସ, ଶୁଣନ୍ତୁ, ଗୋଟେ ସରକାରର ଗୋଟେ ମୁଭ୍ ଚାଲିଛି, ଗୋଟେ ମୁଭମେଣ୍ଟ ଚାଲିଛି, ଗୋଟେ ଲୋକଙ୍କର ବିଶ୍ୱାସ ଭାଜନରେ ଚାଲିଛି ଏବଂ ତାର ନିଶ୍ଚିନ୍ତ ଭାବରେ ଅନ୍ତ ଅଛି। କେହି କହିନାହାନ୍ତି ଯେ ଲଙ୍ଗ ପିରିୟଡ଼ ମୁଭମେଣ୍ଟ କରିବୁ ବୋଲି, ତେଣୁ କିଛି ଅନ୍ତ ହେବା ପାଇଁ ଯାଉଛି। ତେଣୁ କଂଗ୍ରେସ ନିଶ୍ଚିନ୍ତ ଭାବରେ 2024କୁ ନିଶ୍ଚିନ୍ତ ଭାବରେ ଫଳ ଠିକ୍ କରିବ। ଲୋକଙ୍କ ଜାଣିସାରିଲେଣି, କାରଣ ଆପଣ ଦେଖୁଛନ୍ତି କର୍ଣ୍ଣାଟକ କଥା ଦେଖିଲେ ଲୋକଙ୍କର ବିଶ୍ୱାସ ହେଲାଣି ଆଉ ନିଶ୍ଚିନ୍ତ ଭାବରେ ଲୋକ।
ନିହାତି ଏ ନେଇକି ମ୍ୟାଡାମ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ। ପ୍ରଥମତଃ ଆପଣଙ୍କୁ ଟିକେ କଂଗ୍ରାଚୁଲେସନ୍ସ କହିଦେଉଛୁ, କାହିଁକିନା ଯେଉଁପରି ଭାବରେ ବିପୁଳ ବିଜୟ ସାମ୍ନାକୁ ଆସିଲା ଝାରସୁଗୁଡ଼ା ଉପନିର୍ବାଚନରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ତ କହିସାରିଛନ୍ତି ପୁରା ଝାରସୁଗୁଡ଼ାବାସୀଙ୍କର ବିଜୟ ବୋଲି। ଆପଣ କେମିତି କଣ ପ୍ରଥମେ ଏଇ ରେଜଲ୍ଟକୁ ଦେଖୁଛନ୍ତି, ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆପଣ ଟିକେ ଆଗରୁ ଶୁଣୁଥିଲେ। ଏ ବିଜୟ ପ୍ରତ୍ୟାଶିତ ଥିଲା, ଏଇଟା କିଛି ଅପ୍ରତ୍ୟାଶିତ କଥା ନୁହେଁ। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରିକି ଯେଉଁ କାମ କରୁଛି ଏବଂ ବିଶେଷ କରି ନବ ଦାସ ବିଜୁ ଜନତା ଦଳକୁ ଆସିଲା ପରେ ଝାରସୁଗୁଡ଼ାରେ ଯେଉଁ ବିପୁଳ ବିଜୟ ସେ ହାସଲ କରିଥିଲେ, ସେଇ ବିଜୟ ଧାରାକୁ ଆଗେଇ ନେବା ପାଇଁକିରି ସିଏ ଯେଉଁ କାମ କରିଥିଲେ ଏବଂ ତାଙ୍କ କାମ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ହତ୍ୟାକାଣ୍ଡ ପରେ ତାଙ୍କ ପାଇଁ ଯେଉଁ ସମବେଦନା ବି ସୃଷ୍ଟି ହେଇଥିଲା ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଯେଉଁ ଭିଜନ ନେଇକି କାମ କରୁଛନ୍ତି, ଯେଉଁଭଳି ଭାବରେ ବିକାଶମୂଳକ କାମକୁ ଏଜେଣ୍ଡାରେ ସର୍ବାଗ୍ରେ ରଖିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ 4.5 କୋଟି ଓଡ଼ିଆଙ୍କ ଉନ୍ନତି ପାଇଁ ଦିନ ରାତି ଏକ କରି ବିଜେଡି କର୍ମୀମାନେ, ବିଜେଡିର ଅଗଣିତ ସମର୍ଥକ କର୍ମୀ, ଆମର କର୍ମକର୍ତ୍ତା ସମସ୍ତେ ପରିଶ୍ରମ କରୁଛନ୍ତି, ଇଏ ହେଉଛି ତାର ଫଳ। ଝାରସୁଗୁଡ଼ାବାସୀ ପୁଣି ଥରେ ବିଶ୍ୱାସ ସ୍ଥାପନ କରିଛନ୍ତି ଏବଂ ଏହି ବିଜୟ ପ୍ରମାଣିତ କରୁଛି। ଏଇଟା କେବଳ ଝାରସୁଗୁଡ଼ା ପାଇଁ ନୁହେଁ, ଏ ବିଜୟ ପ୍ରମାଣିତ କରୁଛି ସାରା ଓଡ଼ିଶାରେ ଆଗାମୀ ଦିନରେ 2024 ପାଇଁକି ଯେଉଁ ସଂକେତ ଦେଉଛି ତାକୁ ଆମେ ଆଜି ତର୍ଜମା କରିବା କଥା।
ଆଚ୍ଛା, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଦାସ, ଏଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି, ଆପଣ ପରେ ଆସିଲେ, ସ୍ୱାଗତିକା ମ୍ୟାଡାମ କହୁଥିଲେ ଏ ନେଇକି ବାହୁବଳ, ଅର୍ଥବଳ ଏବଂ ଟଙ୍କା, ମାନେ ଯୋଉଟା ଅର୍ଥବଳ କୁହାଯାଉଛି, ବାହୁବଳ ଅର୍ଥବଳ ସବୁବେଳେ ଏଇ ପ୍ରସଙ୍ଗ ସାମ୍ନାକୁ ଆସେ ଯେତେବେଳେ କୋଉଥିରେ ଟିକିଏ ତଳକୁ ଆସିଯାଆନ୍ତି ବିରୋଧୀ। ଆମେ ଦୁଇ ବିରୋଧୀଙ୍କ କଥା କହୁଛେ, ବିଜେପି କଥା କହୁଛେ, କଂଗ୍ରେସ କଥା ବି କହୁଛେ। ତ ଏଇଟା କେତେ ଦୂର ଗ୍ରାଉଣ୍ଡରେ ପ୍ରତିଫଳିତ ହୋଇଛି? ସେମାନଙ୍କ ଯୁକ୍ତିକୁ, ସେମାନଙ୍କ କଥାକୁ ଆପଣ କେମିତି କଣ ଦେଖୁଛନ୍ତି?
ଏଇଟା ଯଦି କଂଗ୍ରେସର ମୁଖପାତ୍ର କଥା କହୁଥିବେ ତାହେଲେ କର୍ଣ୍ଣାଟକରେ ବି କ'ଣ ସେମାନେ ବାହୁବଳ ଆଉ ଏଇ ଯେଉଁ ଧନବଳ ଏଇ ବଳରେ ସେମାନେ ଜିତିଛନ୍ତି? ଏଇ କଥା ବିରୋଧୀମାନଙ୍କର ଗୋଟେ ଚିରାଚରିତ ସଂଳାପ ହେଇକି ରହିଛି ଦୀର୍ଘ ଦିନରୁ। ଯେତେବେଳେ ବିରୋଧୀ ହାରିଯାଆନ୍ତି ସେତେବେଳେ ସେମାନେ ନିଜର ଆତ୍ମସମୀକ୍ଷା କରିବା ବଦଳରେ ଜନମତକୁ ଅପମାନିତ କରନ୍ତି। ଏହାଦ୍ୱାରା ସେ ଆମକୁ କିଛି କହୁନାହାନ୍ତି। ଝାରସୁଗୁଡ଼ାର ଯେଉଁ ଲକ୍ଷାଧିକ ଲୋକ ଭୋଟ ଦେଇଛନ୍ତି, ଜନମତ ଯାହା ସପକ୍ଷରେ ଯାଉଛି ତାକୁ ଯେତେବେଳେ ବାରମ୍ବାର ଆପଣ ଅପମାନିତ କରିବେ, ସେ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ତେଣୁ ସେ କଥା ଲୋକଙ୍କ ପାଖରେ ଆଉ ଗ୍ରହଣୀୟ ହେଇକି ରହିନାହିଁ, ଏଟା ହାସ୍ୟାସ୍ପଦ ହେଇଗଲାଣି ସେ କଥା ଗୁଡ଼ା। ଆପଣ ଗୋଟେ ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ଯେ ଓଡ଼ିଶାର ବିକାଶ ପାଇଁକି ନିରନ୍ତର ଭାବରେ କିଏ ଚେଷ୍ଟା କରୁଛି, ଓଡ଼ିଶାର ହିତ ପାଇଁକି କିଏ ଲଢ଼େଇ କରୁଛି।
ହଁ ସାର୍, ସେଇଥିପାଇଁ ମୋର ପ୍ରଶ୍ନ ରହିବ, ଯଦି ସାର୍, ହଁ,
ଓଡ଼ିଶାକୁ ପାର୍ଲାମେଣ୍ଟରେ ହଉ କି ଆସେମ୍ବଲିରେ ହଉ, ଗୋଟେ ମିନିଟ୍ ଖାଲି, ଓଡ଼ିଶାକୁ ପାର୍ଲାମେଣ୍ଟରେ ହଉ କି ଆସେମ୍ବଲିରେ ହଉ, କିଏ ପ୍ରକୃତରେ ଓଡ଼ିଶାବାସୀଙ୍କର ନିଜ ପ୍ରତିନିଧି ଭାବରେ କୋଉମାନେ କାର୍ଯ୍ୟ କରୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଭାର ନେଲା ପରେ ଓଡ଼ିଶାର ଯୋଉ ଯୋଉ କ୍ଷେତ୍ରରେ ସିଏ କାମ କରିଛନ୍ତି ତାର ପ୍ରତିଫଳନ ପଡୁଛି।
ଆପଣ ବିକାଶର କାର୍ଯ୍ୟ କରୁଛନ୍ତି ଏବଂ ଏକଥା ଜନସାଧାରଣ ଜାଣୁଛନ୍ତି, ସେଥିପାଇଁ ସାର୍, ସେଥିପାଇଁ ଆପଣ ଆତ୍ମବିଶ୍ୱାସୀ।
ସେ ବିକାଶର ମହାନାୟକ ସାଜିଛନ୍ତି, ସେଥିପାଇଁ ତାଙ୍କ ପାଇଁ ଭୋଟ ଆସୁଛି।
କିନ୍ତୁ ନିର୍ବାଚନ ପୂର୍ବରୁ ବିଜେପି ସଭାପତିଙ୍କୁ ଦଳରେ ସାମିଲ କରିବା, ଆପଣଙ୍କ ଦଳର 100ରୁ ଅଧିକ ହେଭିୱେଟ୍ ବା ବଡ଼ ବଡ଼ ନେତା ଯାଇ ନିର୍ବାଚନ ମଣ୍ଡଳୀରେ ଡେରା ପକାଇବା, ଏର ଆବଶ୍ୟକତା କାହିଁକି ଥିଲା ତାହେଲେ?
ତାମାନେ ଆପଣ କହୁଛନ୍ତି ଆମେ କୌଣସି ରଣନୀତି କରିବା ନାହିଁ ନିର୍ବାଚନ।
ନା, ମୁଁ ପଚାରୁଛି, ଏହାର ଆବଶ୍ୟକତା କାହିଁକି ଥିଲା? ଆପଣ ଭୟଭୀତ ଥିଲେ କି କାଳେ ହାରିଯିବୁ କି?
ଦେଖନ୍ତୁ, ଯେକୌଣସି ଆପଣ ପ୍ରଧାନମନ୍ତ୍ରୀ କାହିଁକି ପ୍ରଚାର କରୁଥିଲେ କର୍ଣ୍ଣାଟକରେ 21 ଦିନ ଧରି କାହିଁକି ରହିଲେ ଶହ ଶହ ଏ ଯୋଉ 30?
ସାର୍, ଅବକାଶ ମିଳିଲେ ତ ମୁଁ ନିଶ୍ଚୟ ପଚାରନ୍ତି ତାଙ୍କୁ ପ୍ରଶ୍ନ।
ନାଇଁ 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 ନାଇଁ, ଶୁଣନ୍ତୁ, ଯେକୌଣସି ଏଇଟା ଗଣତନ୍ତ୍ର, ସମ୍ବିଧାନ ବା ଗଣତନ୍ତ୍ରରେ ଏଗୁଡ଼ିକ ମନା କି? ଯେତେବେଳେ ଗୋଟେ ନିର୍ବାଚନ ଆସେ ଆମେ ତାକୁ ସ୍ପୋର୍ଟିଭଲି ନେବୁ ଏବଂ ପ୍ରତ୍ୟେକ ନିର୍ବାଚନରେ ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ କାମର ହିସାବ ଦେବା, ଲୋକଙ୍କୁ ଭୋଟ ମାଗିବା, ଭୋଟ ଭିକ୍ଷା କରିବା, ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ୟାକୁ ଆପଣମାନେ ଅଦରୱାଇଜ କାହିଁକି ନେଉଛନ୍ତି? ଏବଂ ଆପଣ ଆହୁରି ତାଙ୍କୁ ପଚାରିବା କଥା ଯେ ସେମାନେ କାହିଁକି ଶତାଧିକ ତାଙ୍କର କର୍ମକର୍ତ୍ତା ଗଲେ କୁଆଡେ, ସେମାନେ କାହିଁକି ଲୋକଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନାହାନ୍ତି?
ହଁ, ସେ ତ କହୁଛନ୍ତି ତାଙ୍କ ଦଳର ନେତାକୁ ଆପଣମାନେ ନେଇଯାଉଛନ୍ତି, ହାଇଜାକ୍ କରିଦେଉଛନ୍ତି।
ଆମେ ଖରାରେ ଏତେ ଗ୍ରୀଷ୍ମ ପ୍ରବାହ ଭିତରେ ଆମେ ଯଦି ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚୁଛୁ, ଏଇଟା ପଜିଟିଭ କଥା ନା ନେଗେଟିଭ କଥା?
ସାର୍, କଂଗ୍ରେସ ତ ଏବେ ବି ସେଇ ବିଶ୍ୱାସରେ ଅଛି ସାର୍।
ସାର୍, କଂଗ୍ରେସ ଏବେ ବି
ଆଜ୍ଞା,
ତାହେଲେ ମୁଖ୍ୟମନ୍ତ୍ରୀ ନେଉଥିଲେ କାହିଁକି ପ୍ରଚାର କରିବା ପାଇଁ?
ବିଶ୍ୱାସରେ ଅଛି ନବ ଦାସଙ୍କର ବିଜୟ ହେଉଛି କଂଗ୍ରେସର ବିଜୟ। ନବ ଦାସ ଯେହେତୁ କଂଗ୍ରେସରେ ଥିଲେ, କଂଗ୍ରେସ ନବ ଦାସକୁ ତିଆରି କରିଛି, ତାଙ୍କ ଝିଅ ବି।
ନିଶ୍ଚିତ ଭାବରେ
ଇଏ ଆହୁରି ହାସ୍ୟାସ୍ପଦ କଥା। ନବ ଦାସ କଂଗ୍ରେସରେ ଥିଲେ, ଏ କଥା ସତ। ନବ ଦାସର କିଛି ନିଜସ୍ୱ ଜନାଧାର ଥିଲା।
ସେ ସଂଗଠନ କଂଗ୍ରେସରୁ ହିଁ ଶିଖିଥିଲେ।
କଂଗ୍ରେସ ଆଜ୍ଞା ଟିକେ ମ୍ୟାଡାମ ଟିକେ ଶୁଣି ଯାଆନ୍ତୁ। ଆପଣମାନେ ଯେତିକି ଭୋଟ ପାଇଛନ୍ତି ତାର ଆତ୍ମସମୀକ୍ଷା କରନ୍ତୁ, ନହେଲେ ଆଉ ଅନ୍ୟମାନଙ୍କୁ ସେ ବିଷୟରେ ଜ୍ଞାନ ଦିଅନ୍ତୁ ନାହିଁ। ଆପଣମାନଙ୍କର କର୍ଣ୍ଣାଟକ ବିଜେପି ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କର୍ଣ୍ଣାଟକରେ ଯେମିତି ଆପଣମାନେ ପରିଶ୍ରମ କରୁଛନ୍ତି ଆପଣଙ୍କ କର୍ମୀମାନେ, ଓଡ଼ିଶାରେ ଟିକେ ଶିକ୍ଷା ଲାଭ କରନ୍ତୁ କର୍ଣ୍ଣାଟକରୁ। ସେମାନେ ଲଢ଼େଇ କରୁଛନ୍ତି ଏବଂ ସେ ଲଢ଼େଇରେ ଆପଣମାନଙ୍କର ଏଠି ଯାହା ବିରୁଦ୍ଧରେ ଲଢ଼େଇ କରିବା କଥା, ଯୋଉ ଏଇଟା ତ ଆମେ ତ ସବୁବେଳେ କହୁଛୁ ଝାରସୁଗୁଡ଼ାର ବିଜୟଟା ଗୋଟେ କେବଳ ନିର୍ବାଚନୀ ବିଜୟ ନୁହେଁ। ଇଏ ମୁଁ ତ ବିଜେପିର କେହି ବନ୍ଧୁ ନାହାନ୍ତି, ମୁଁ ତାଙ୍କୁ କହିଥାନ୍ତି, ସେମାନେ ଯୋଉ ମିଥ୍ୟାର ପ୍ରଚାର କରୁଥିଲେ, ସେମାନେ ଯୋଉ ହିଂସାର ମଡେଲ ଦେଖାଉଥିଲେ, ସେମାନେ ଯୋଉ ଅପରାଧର ପୃଷ୍ଠଭୂମି ଥିବା ଲୋକଙ୍କୁ ଆଗକୁ ଆଣୁଥିଲେ, ତା ବିରୁଦ୍ଧରେ ଜନମତ ଯାଉଛି। ବାକି ରହିଲା କାହିଁକି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଯିବେନି, ପ୍ରଧାନମନ୍ତ୍ରୀ ଯିବେନି, ପ୍ରଚାର କରିବା ପାଇଁ ତ କାହାକୁ ମନା ନାହିଁ। ଆପଣଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ, ସେ ପ୍ରଚାରକୁ ଯାଉନଥିଲେ? ସବୁ ମୁଖ୍ୟମନ୍ତ୍ରୀ ମାତ୍ର ଥରେ 2 ଘଣ୍ଟା ପାଇଁ ଯାଇଛନ୍ତି। 2 ଘଣ୍ଟାରେ ଯଦି ଏତେ ଏମିତି ଅବସ୍ଥା, ଯଦି ମୁଖ୍ୟମନ୍ତ୍ରୀ 2-3 ଦିନ ରହିଯାଇଥାନ୍ତେ ତ ଆପଣ ତ ଅମାନତ ଉଠି ଯାଇଥାନ୍ତା ବିଜେପି ଦଳର।
ତାହେଲେ ହଁ, ସେମିତି ହିଁ ନାହିଁ।
କଂଗ୍ରେସ ତ ଅମାନତ ଛାଡ଼ି ଦିଅନ୍ତୁ, କିଛି ବି ନାହିଁ। ମୁଁ କଂଗ୍ରେସ ଦଳକୁ ଆଜି ଦିନରେ ତାଙ୍କୁ ଦୁଃଖ ଦେବାକୁ ଚାହୁଁନି।
ମ୍ୟାଡାମ ସ୍ୱାଗତିକା ପଟ୍ଟନାୟକ,
ସେମାନେ କର୍ଣ୍ଣାଟକରେ ବିଜୟ ହାସଲ କରିଛନ୍ତି, ତାକୁ ଅଭିନନ୍ଦନ ଜଣାଉଛି।
ନା ସେମାନେ ତ ଖୁସି ମନାଉଛନ୍ତି ସାର୍ କଂଗ୍ରେସ ଭବନରେ,
କିନ୍ତୁ ଏ ଦୁଃଖ
କଂଗ୍ରେସ ଭବନରେ
ସେ
କଂଗ୍ରେସରୁ ଯେତିକି
ସାର୍ ଖୁସି ମନାଯାଉଛି।
ଏଠିକାର ଦଳକୁ।
ଦୁଃଖ ସେ ପାଇଛନ୍ତି, ଯେମିତି ପ୍ରତ୍ୟାଖ୍ୟାନ ପାଇଛନ୍ତି, ଆଉ ଅଧିକ ଦୁଃଖ ଦେବାକୁ ମୁଁ ଚାହୁଁନି।
ହଁ
ଏଟା ଝାରସୁଗୁଡ଼ା ବାସୀ ଦେଇଛନ୍ତି।
ମ୍ୟାଡାମ ସ୍ୱାଗତିକା ପଟ୍ଟନାୟକ,
ଆଜ୍ଞା,
ସାର୍ ସବୁ କିଛି କହିଗଲେ, ସବୁ କିଛି ବୁଝେଇଦେଲେ। ଆପଣ ଯୋଉ କଥା ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ସବୁ ନିରାଧାର, ଯାହାର ପରିଣାମ ବା ଯାହାର ଫଳସ୍ୱରୂପ ଜନାଦେଶ ଜନମତ ବିଜେଡି ସପକ୍ଷରେ ରହୁଛି।
ଆପଣମାନେ ଜାଣିଛନ୍ତି ଗୋଟେ ସିମ୍ପାଥି କାର୍ଡ ଭୋଟରେ ଦୀପାଳି ଦାସକୁ ଜିତାଇ ଦିଆଯାଇଛି ଏବଂ ଗୋଟେ ପ୍ରଶାସନ ପୁରା ସେଠି ମୂଳରୁ ଶେଷ ପର୍ଯ୍ୟନ୍ତ, ମାନେ ମୃତ୍ୟୁର ପରଦିନ ଠାରୁ ଏବଂ ନିର୍ବାଚନ ହବା ପର୍ଯ୍ୟନ୍ତ ସେଠି ପୁରା ଗୋଟେ ଅଫିସ ସେଠି ଚାଲୁ ରହିଲା।
ହଁ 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 ହଁ, ଅସୁବିଧା କ'ଣ ହେଲା?
ଏବଂ ନାଇଁ, ଏଇ ଗୁଡାକ ପ୍ରଭାବରେ ଦୀପାଳି ମ୍ୟାଡାମ ଜିତିଲେ।
ହଁ, ଆପଣ ବି କଲେ, ଆପଣ ବି କଲେନି ନା? ନା ନା, ଆପଣ ବି ଅଫିସ ଖୋଲିଲେନି ସେଠି, କିଏ ମନା କଲା?
ଆଉ ଏଥିରେ ବଡ ନାଇଁ, ଆପଣ ଗୋଟେ ସରକାର ସହିତ ଲଢେଇ କରିବା ସମସ୍ତଙ୍କୁ ବି କଷ୍ଟ ହେଇଥାଏ।
ହଁ
ତେଣୁ ଗୋଟେ ସରକାରର ଲଢେଇ ସେଥିରେ
ହଁ,
ଆପଣ ମ୍ୟାଡାମ ଲଢେଇ କଲେ କି? ମତେ କୁହନ୍ତୁ, ଆପଣ ଲଢେଇ କଲେ କି?
ନାଇଁ, ଆମର ଲଢେଇକି ତ ଆମେ ଗଲୁ।
ନା ଆଜ୍ଞା, ଆପଣ 4496 ଭୋଟକୁ ଯଦି ଲଢେଇ ବୋଲି କହିବେ, ତାହେଲେ ଆପଣଙ୍କୁ ଆଉ କିଛି କହିବାର ନାହିଁ।
ନିର୍ବାଚନ ଲୋକ କାହାକୁ ଭୋଟ ଦେଲେ ନାଇଁ, 400, ଶୁଣନ୍ତୁ, 4000, ନାଇଁ, 4000,
ଦୁଃଖର ସହିତ କହୁଛି, ଦୁର୍ଭାଗ୍ୟ କଂଗ୍ରେସ ଦଳ ଟିକେ
4600ଟା ଭୋଟର ଭୋଟ କେତେ ମାର୍ଜିନ ପାଇଲା
ତାହେଲେ ମ୍ୟାଡାମ ବିଜେଡି ନେତା ଯୋଉ
ଆପଣମାନଙ୍କ
ସେଇଟା ବଡ କଥା ନୁହେଁ।
ସର୍ବଦା କହି ଆସନ୍ତି କଂଗ୍ରେସ ଗୋଟେ ଦ୍ୱନ୍ଦ୍ୱରେ ଅଛି, ମିଥରେ ଅଛି।
ଦଳର ବଡ ନେତାଙ୍କୁ ପଚାରିକି ଆସନ୍ତୁ ଆଜ୍ଞା। ଏ ପ୍ରକାର ବକ୍ତବ୍ୟ ଦେଇକି ନିଜକୁ ହାସ୍ୟାସ୍ପଦ କରନ୍ତୁନି ଲୋକଙ୍କ ପାଖରେ।
ହଁ
କଂଗ୍ରେସ ଦଳ ଲଢେଇ ହିଁ କରିନାହାନ୍ତି, ଆପଣ ଲଢେଇ ହିଁ କରିନାହାନ୍ତି, ଆପଣମାନେ ଆତ୍ମସମର୍ପଣ କରିଛନ୍ତି।
କାହିଁକି ହାସ୍ୟାସ୍ପଦ?
ଲଢେଇ ବରଂ ବିଜେପି କରିଛି। ଯୋଉ କଥା ଆପଣ ବ୍ରଜରାଜନଗର ଲଢେଇ କରିଥିଲେ, ମୁଁ ବ୍ରଜରାଜନଗର ଥିଲି, ଆପଣଙ୍କ ଲଢେଇ କରିଥିଲେ ବୋଲି ଆପଣ ଦ୍ୱିତୀୟ ସ୍ଥାନକୁ ଆସିଥିଲେ। ଦୟା କରିକି ଏଭଳି ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ ଯୋଉଟା ଝାରସୁଗୁଡ଼ାବାସୀଙ୍କୁ ଅପମାନିତ କରିବ।
ନାଇଁ, ଆମେ ତ ଅପମାନିତ, ଆମେ ଶୁଣନ୍ତୁ, ନାଇଁ, ଆମେ ଝାରସୁଗୁଡ଼ାବାସୀଙ୍କୁ
ଆପଣମାନେ ଜନାଦେଶକୁ ପ୍ରଶାସନ କଣ କଲା ଆଜ୍ଞା? ପ୍ରଶାସନ ସବୁବେଳେ ଥିଲା, ସବୁବେଳେ ଅଛି, ସବୁବେଳେ ରହିବ।
ଆପଣ ଜାଣିଛନ୍ତି, ଶୁଣନ୍ତୁ, ବହୁତ ଦିନ ଧରି ଝାରସୁଗୁଡ଼ା ବହୁ ଦିନ ଧରି କଂଗ୍ରେସ ଶାସନରେ ଥିଲା ଏବଂ କଂଗ୍ରେସର ସେଇଠି ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେଇଥିଲେ ହେମାନନ୍ଦ ବିଶ୍ୱାଳ।
ଆପଣମାନେ ଯେତେବେଳେ ବି ନିର୍ବାଚନ ଲଢନ୍ତି, ସ୍ୱାଗତିକା ମ୍ୟାଡାମ, ଆପଣମାନେ ଏ ପ୍ରକାରର ସ୍ଥିତି ଏ କଥା କହିବା ପୂର୍ବରୁ ବିନମ୍ରତାର ସହିତ ଏଠି ଆଉ ଅହଙ୍କାର ପ୍ରଦର୍ଶନ କରନ୍ତୁ ନାହିଁ।
ତେଣୁ କଂଗ୍ରେସ ସେଠି କଂଗ୍ରେସ ଝାରସୁଗୁଡ଼ାରେ କରିଥିଲା।
ଏତେ
ଅହଙ୍କାର ଆମେ କରୁନାହୁଁ, ଜନସାଧାରଣ ନାଇଁ, ଜନାଦେଶ ଯାହା ଆଡେ ଗଲା ସେ କହିଲେ ନାଇଁ, ଆମେ
ତଳିତଳାନ୍ତ ହେବା ପରେ ଆପଣମାନେ ଅହଙ୍କାର ପ୍ରଦର୍ଶନ କରନ୍ତୁ ନାହିଁ, ମିଥ୍ୟାଚାର କରନ୍ତୁ ନାହିଁ। ଷ୍ଟୁଡିଓରେ ବିନମ୍ରତାର ସହିତ ସ୍ୱୀକାର କରନ୍ତୁ, ଲୋକ ଆପଣଙ୍କୁ ଭଲ କହିବେ, ଆପଣମାନଙ୍କ ପ୍ରତି ଲୋକଙ୍କର ସମବେଦନା ରହିବ।
ନାଇଁ,
କିନ୍ତୁ ଏଭଳି ଭାଷା କହନ୍ତୁ ନାହିଁ ଯୋଉଟା ଝାରସୁଗୁଡ଼ାବାସୀଙ୍କର ଅପମାନ କରୁଛି।
ନାଇଁ, ଆମେ ଝାରସୁଗୁଡ଼ାବାସୀ ଆମେ ନାଇଁ, ଆମେ ଶୁଣନ୍ତୁ, ଆମେ ଝାରସୁଗୁଡ଼ାବାସୀଙ୍କୁ ଆମେ ଶୁଣନ୍ତୁ, ଝାରସୁଗୁଡ଼ାବାସୀଙ୍କୁ ଆମେ ମାନେ ଇଏ କରୁନାହୁଁ, ତାଙ୍କୁ ବିରୋଧ କରୁନାହୁଁ କିମ୍ବା ନାଇଁ କିମ୍ବା ନାଇଁ, ଆମେ ଜନାଦେଶ ଯାହା ଆଡେ ଗଲା ସେଥିରେ ଆପଣ ଭୋଟ ପାଇଲେ, ସେଥିରେ କହିବାର କଣ ଅଛି?
ଆଜି ଦିନରେ ଆପଣ ଯାହା ବି କହିବେ, 1,07,000 ଭୋଟ ଯାହାକୁ ମିଳୁଛି ତାକୁ ନେଇକରି ଆଉ ପ୍ରଶ୍ନ ଚିହ୍ନ ଉଠାନ୍ତୁ ନାହିଁ। ସେଟା ଆପଣଙ୍କ ବକ୍ତବ୍ୟରେ ପ୍ରତିଫଳିତ ହଉନାହିଁ। ଆପଣ ବିଜେଡିକୁ ଗାଳି ଦଉନାହାନ୍ତି। ଆପଣ ଏଇ ଯୋଉ ପ୍ରଶ୍ନ ଚିହ୍ନ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଏଇ ଯୋଉ ଆପଣ ଆଜ୍ଞା ଆପଣ ନା ସିମ୍ପାଥି ନିଶ୍ଚିତ ରହିବ।
ଏଥିରେ ଆପଣ ସିମ୍ପାଥି ଭୋଟ ପାଇନାହାନ୍ତି କି? ଆପଣ ସିମ୍ପାଥି ଭୋଟ ପାଇନାହାନ୍ତି କି?
କିଏ ମନା କରୁଛି?
ଏପଟେ ପ୍ରଶାସନ ଆପଣଙ୍କ ସହିତ
କିଏ ମନା କରୁଛି ଆଜ୍ଞା?
ନାଇଁ ନାଇଁ, ମ୍ୟାଡାମ, ସେଇ
ସାମିଲ ହେଇକି ଲୋକଙ୍କ ପାଖକୁ ଯାଇନାହିଁ କି?
ସିମ୍ପାଥି
କଥା ହିଁ ମୁଁ ବି
ଆଉ
ରହିଛି, ମୁଁ ତ ମନା କରୁନି ଆପଣଙ୍କୁ।
କହୁଛି। ସିମ୍ପାଥି
ଆଉ
ତାହେଲେ ରହିଲା
ପାଇବା,
ସିମ୍ପାଥି ଭୋଟ ରହନ୍ତାନି କି
କୋଉଠି?
ପରିଶ୍ରମ କରିବା,
ଯଦି ଏତେ ଭୟ
ଆଜ୍ଞା?
ଏଥିରେ ଅସୁବିଧା କଣ?
ନଥିଲା ଆପଣଙ୍କର, ମୁଖ୍ୟମନ୍ତ୍ରୀ କି ଶେଷରେ ଗୋଟେ ଦିନ ନେଇକି ଗଲେ,
ସିମ୍ପାଥି ଭୋଟଟା କଣ ଭୁଲ କି? ଭୟ କଣ ଆଜ୍ଞା?
ଅସୁବିଧା ଆପଣ ରାହୁଲ
ଯେ ପ୍ରଚାର କଲେ ଆମେ
ମ୍ୟାଡାମ,
ଗାନ୍ଧୀକୁ ନେଲେନି ମ୍ୟାଡାମ,
ଇଏ
ଏଟା ଶୋଭା ପାଉନି।
ଆପଣ ରାହୁଲ ଗାନ୍ଧୀକୁ ଡାକିଲେନି ପ୍ରଚାର କରିବା ପାଇଁ, କିଏ ମନା କଲା କି
କରିବୁ ବୋଲି।
ଆପଣମାନଙ୍କ ଠାରୁ ଏଗୁଡା ଶୋଭା ପାଉନି।
ଆପଣଙ୍କୁ?
ନାଇଁ, ଆମର ବିଶ୍ୱାସ ଥିଲା,
ସାରା ଓଡିଶା ଲୋକ
ହଁ,
ଆମର ଜନସାଧାରଣଙ୍କ ଉପରେ
ଏ ଡିବେଟ ଯଦି ଦେଖୁଥିବେ, ଏ ଆଲୋଚନାକୁ
ନା ଆପଣ ତ
ଭରସା ଥିଲା।
ଯଦି ଦେଖୁଥିବେ,
ଝାରସୁଗୁଡ଼ା
ଏତେ ମାତ୍ରା
ଆପଣଙ୍କ ଉପରେ ହସିବେ,
କାରଣ ଝାରସୁଗୁଡ଼ାବାସୀ
ଆପଣଙ୍କର ଟିକେ ନଥିଲା ମ୍ୟାଡାମ,
ଆପଣଙ୍କ ଉପରେ ହସିବେ ମ୍ୟାଡାମ।
ନାଇଁ,
ଆପଣଙ୍କର ଏତେ ବିଶ୍ୱାସ ଥିଲା।
ଏଗୁଡା କହିକିରି ନିଜ
ଝାରସୁଗୁଡ଼ା ହସିବାର କିଛି
ଗତକାଲି
ଦୁର୍ବଳତାକୁ ଲୁଚାନ୍ତୁ ନାହିଁ,
ପ୍ରଶ୍ନ ନାହିଁ।
ସନ୍ଧ୍ୟାରେ ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ଆସୁଥିଲା କି ଆମେ 4ରୁ 5 ହଜାର ଭୋଟରେ ଜିତିବୁ।
ନିଜ ଦୁର୍ବଳତାକୁ ଲୁଚାନ୍ତୁ ନାହିଁ, ସ୍ୱୀକାର କରନ୍ତୁ ଆପଣମାନେ ଲଢେଇ କରିନାହାନ୍ତି, ଆତ୍ମସମର୍ପଣ କରିଛନ୍ତି।
ଆପଣ ଏତେ ଆତ୍ମବିଶ୍ୱାସୀ ଥିଲେ, ଗତକାଲି ସନ୍ଧ୍ୟାରେ ମଧ୍ୟ ଆପଣଙ୍କର ଦଳ ପକ୍ଷରୁ ପ୍ରତିକ୍ରିୟା ଦିଆଯାଉଥିଲା ବିଜୟ ବ୍ୟବଧାନ କମ ହେବ କିନ୍ତୁ କଂଗ୍ରେସ 3ରୁ 4 ବା 5 ହଜାର ବ୍ୟବଧାନରେ ଜିତିବ। ଆପଣ ସେଇ ବ୍ୟବଧାନର ଭୋଟ ବି ପାଇପାରୁନାହାନ୍ତି।
ନାଇଁ, କିଏ ତାକୁ ଆକଳନ କରିଥିବେ କଣ, କିନ୍ତୁ ଆମର ବିଶ୍ୱାସ ବି ଥିଲା ଯେ ନିଶ୍ଚିନ୍ତ ଭାବରେ ଆମେ ଭଲ କରିବୁ, ନିଶ୍ଚିନ୍ତ ଭାବରେ। କିନ୍ତୁ ଯାହା ବି ହଉ, ଲୋକମାନଙ୍କର ବିଶ୍ୱାସ ଭାଜନ ଆମେ ହେଇପାରିଲୁ ନାହିଁ କି ଭୋଟ କମିଗଲା, ତାମାନେ ଆମେ ଝାରସୁଗୁଡ଼ାବାସୀଙ୍କୁ ଆମେ ଅସମ୍ମାନ କରିନାହୁଁ କି କରିବୁ ନାହିଁ। କାରଣ ସେଇଠାରେ କଂଗ୍ରେସ ସଂଗଠନ ବହୁତ ସୁଦୃଢ଼ ଥିଲା। ଆମର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ମଧ୍ୟ ସେଇଠୁ ନିର୍ବାଚିତ ହେଇକି ଆସିଥିଲେ। ସେଇ ସମୟରେ ମଧ୍ୟ ମୁଁ ସେଇଠାରେ ପ୍ରଚାର କରିଛି। ଗୋଡ଼ି ମାଟି ସମସ୍ତଙ୍କୁ ବି ଜାଣିଛି, କେତେ ଲୋକ ଭଲ ପାଆନ୍ତି କଂଗ୍ରେସକୁ, କେତେ ଲୋକ ଭଲ ପାଆନ୍ତି ସେଇ ଦଳକୁ।
କିନ୍ତୁ ସେଟା ଅତୀତ ହେଇଗଲାଣି,
ଏଇଟା
ଆଜ୍ଞା,
ଅତୀତ।
ହେଇଗଲାଣି। ଆସ୍ତେ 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 ସେଇଟା ଭୋଟର, ଆସ୍ତେ ଆସ୍ତେ ଭୋଟର।
ଯୋଉମାନେ ଅତୀତକୁ ସ୍ମୃତି ରୋମନ୍ଥନ କରନ୍ତି, ତାଙ୍କର ବର୍ତ୍ତମାନ ବୋଲି କିଛି ନଥାଏ ବୋଲି ସେ ଅତୀତକୁ ଗ୍ଲୋରିଫାଇ କରିବାକୁ ଚେଷ୍ଟା କରନ୍ତି।
ନାଇଁ, ନାଇଁ, ସେଇଟା ନା, ସେଇଟାରୁ ତ ଆସିକି, ସେଇଟାରୁ ଆସିକି ନାଇଁ, କନା ଉଡ଼ି ନାହିଁ, କନା ପଡ଼ିଛି, କର୍ପୂର ଉଡ଼ି ଯାଇଛି।
ଆପଣଙ୍କର କନା ବି, କର୍ପୂର ବି ଉଡି ଯାଇଛି, କନା ବି ଉଡି ଯାଇଛି। ଆପଣ ଚେଷ୍ଟା କରନ୍ତୁ ଲୋକ ଶୁଣନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ହଁ, କନା ଯଦି ଥିବ ସେ କନାଟାକୁ ଖୋଜନ୍ତୁ।
ଏବେ ବି ସମୟ ଅଛି ସୁଧାରିକି କରିବା ପାଇଁ।
ଯଦି ବି କୋଉଠି କନା ଅଛି, 4496 ଭୋଟ ଆପଣ ପାଇଛନ୍ତି। ମୁଁ ଆପଣଙ୍କୁ ଆଜି ଆଦୌ ଦୁଃଖ ଦେବାକୁ ଚାହୁଁନି, କାରଣ ଆପଣ ଅଲରେଡି
ଭୋଟ ପାଇଁ ନାଇଁ,
ନା, କର୍ଣ୍ଣାଟକ ଖୁସି, କର୍ଣ୍ଣାଟକ ଖୁସି ଏ ଦୁଃଖକୁ ହଜେଇ ଦେଇଛି, ଏ ଦୁଃଖକୁ ହଜେଇ ଦେଇଛି ବୋଧେ।
ବହୁତ ଦୁଃଖିତ ଥିବେ। କର୍ଣ୍ଣାଟକର ଖୁସିଟାକୁ ମନାନ୍ତୁ, କର୍ଣ୍ଣାଟକରୁ ଶିକ୍ଷା ଲାଭ କରନ୍ତୁ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, କଂଗ୍ରେସର ନେତୃବୃନ୍ଦକୁ ଆମର ତାଙ୍କ ପ୍ରତି ସମ୍ମାନ ଅଛି, ସମ୍ମାନର ସହିତ କହୁଛି, ଏଭଳି ବକ୍ତବ୍ୟ ରଖନ୍ତୁ ନାହିଁ।
ନାଇଁ, ମଣିଷ ତ ଶିକ୍ଷା ଶେଷ ପର୍ଯ୍ୟନ୍ତ କରେ। Born to death, born to death ତ ଶିକ୍ଷା ଲାଭ କରି ଶିକ୍ଷାରେ କଣ କିଛି ଅସୁବିଧା ନାହିଁ।
ଟିକେ ସ୍ୱାଗତିକା ମ୍ୟାଡାମ, ଆପଣ ଏଭଳି ବକ୍ତବ୍ୟ ରଖନ୍ତୁ ନାହିଁ ଯାହା ଆପଣଙ୍କ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଲଜ୍ଜିତ କରିବ। ଏଭଳି କହିକିରି ଆପଣ ନିଜକୁ ଜଷ୍ଟିଫାଇ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ଯେତିକି ଭୋଟ ପାଇଛନ୍ତି, ସେଇଟା ପ୍ରତିଫଳିତ ହେଉଛି ଯେ ଆପଣମାନେ କେତେ କେତେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛନ୍ତି।
ଲଜ୍ଜିତ କିଛି ପ୍ରତ୍ୟାଖ୍ୟାନ ଆମେ ହେଇନୁ।
ଆପଣ ହେଇନାହାନ୍ତି, ତାହେଲେ ଆପଣ ବିଜୟ ଉତ୍ସବ ମନାନ୍ତୁ, ବିଜୟ ଉତ୍ସବ ମନାନ୍ତୁ।
ପ୍ରତ୍ୟାଖ୍ୟାନ କଣ କରାଯାଇଛି?
ଯଦି ଆପଣ ପ୍ରତ୍ୟାଖ୍ୟାତ ହେଇନାହାନ୍ତି, ବାଣ ଫୁଟାନ୍ତୁ, କଂଗ୍ରେସ ଭବନରେ ଯାଇକି ବାଣ ଫୁଟାନ୍ତୁ।
ଜନାଦେଶ ଶୁଣନ୍ତୁ, ଜନାଦେଶ ଗୋଟେ ପ୍ରଶାସନ ବିରୁଦ୍ଧରେ ପ୍ରଶାସନ କରୁଛନ୍ତି।
ବର୍ତ୍ତମାନ 4496 ଭୋଟ ପାଇଛନ୍ତି, ଆପଣ ଖୁସି ମନାନ୍ତୁ। କାହିଁ ଯଦି ଆପଣ ଆଦୌ କିଛି ହେଇନି, ଏଇଟାକୁ ନେଇକି, ଝାରସୁଗୁଡ଼ାକୁ ନେଇକି ଖୁସି ମନାନ୍ତୁ।
ଖୁସି ନାଇଁ, ଖୁସି ତ ଦଳ ବର୍ତ୍ତମାନ ମନଉଛି।
ଆଜ୍ଞା, ଏଭଳି ବକ୍ତବ୍ୟ ଶୁଣିଲେ ଆପଣମାନଙ୍କ ଦଳ ପ୍ରତି ଯାହା ବି ଟିକେ ସମବେଦନା ଥିବ, ସିଏ ବି ଚାଲିଯିବ ଲୋକଙ୍କର।
କିନ୍ତୁ ସ୍ୱାଗତିକା ମ୍ୟାଡାମ, ଗୋଟେ ଜିନିଷ ରହିଲା, ହଁ ଆଜ୍ଞା,
ଆମର କଂଗ୍ରେସ ପ୍ରତି, ଆପଣଙ୍କ ଦଳ ପ୍ରତି ସମ୍ମାନ ରହିଛି, ସମ୍ମାନର ସହିତ କହୁଛି, ଗୋଟେ ମିନିଟ, ସମ୍ମାନର ସହିତ କହୁଛି, ଏଭଳି ପ୍ରଶ୍ନ ଚିହ୍ନ ଯେତେବେଳେ ଆପଣ ଉଠାଉଛନ୍ତି ବିଜେଡିର ଏଇ ବିପୁଳ ବିଜୟରେ, ସେଇଟା ଆପଣଙ୍କର ହୀନମନ୍ୟତା, ଆପଣମାନଙ୍କର ଯୋଉ ଆତ୍ମବିଶ୍ୱାସହୀନତାକୁ, ଆପଣମାନଙ୍କର ଆପଣ
ନାଇଁ, ଆମର ହୀନମନ୍ୟତା କେବେ ନାହିଁ ଆଜ୍ଞା। ଆମର ଆଜି ହୀନମନ୍ୟତା ଥିଲେ ଦେଶ ଆଜି ଏତେ ଦିନ ହେଲା
କିନ୍ତୁ
ନିଜ ଦୋଷ
କଂଗ୍ରେସ ହାତରେ
ସ୍ୱାଗତିକା ମ୍ୟାଡାମ,
ଟିକେ
ରହିନଥାନ୍ତା,
ଗୋଟେ
ଦେଖିବାର, ନିଜ
ଶାସନକୁ ଆସିନଥାନ୍ତା।
ଜିନିଷ ଟିକେ ଆପଣ କହିଦିଅନ୍ତୁ।
ଦୋଷ ଦେଖିବାର ଅଭ୍ୟାସ
ମ୍ୟାଡ଼ାମ
ସ୍ୱାଗତିକା ମ୍ୟାଡାମ,
କରନ୍ତୁ।
ସବୁବେଳେ
ସ୍ୱାଗତିକା ପଟ୍ଟନାୟକ,
ଦେଖିଲେ ଆପଣ ଜାଣିପାରିବେ ବିଜୟର ଶ୍ରେୟ
ଗୋଟେ ମିନିଟ୍, ଗୋଟେ ମିନିଟ୍।
କଂଗ୍ରେସ ସବୁବେଳେ ଜନାଦେଶ।
ଝାରସୁଗୁଡ଼ା ବାସୀଙ୍କୁ ଆମେ ଦେଇଛୁ। ଝାରସୁଗୁଡ଼ା ବାସୀଙ୍କର ଜନାଦେଶକୁ ଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣଙ୍କ ପାଇଁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଯେ କର୍ଣ୍ଣାଟକରୁ ଶିକ୍ଷା ନେଇକି ଆପଣ ଆଗକୁ ଯାଆନ୍ତୁ।
ସ୍ୱାଗତିକା ମ୍ୟାଡାମ, ଖାଲି ଗୋଟେ ମିନିଟ୍ ଆପଣ ରିଆକ୍ସନ ରଖିଦିଅନ୍ତୁ। ବିଲକୁଲ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବା ଆପଣଙ୍କ ସହ। ସ୍ୱାଗତିକା ମ୍ୟାଡାମ, ଟିକେ ଆପଣଙ୍କ ରିଆକ୍ସନ ରଖିଦିଅନ୍ତୁ। ବର୍ତ୍ତମାନ କର୍ଣ୍ଣାଟକର ଯେମିତି ଭାବରେ ଜିତାପଟ ହେଇଛି, କର୍ଣ୍ଣାଟକରେ କଂଗ୍ରେସ ଯେମିତି ଭଲ ପ୍ରଦର୍ଶନ କରିଛି, ବିଜେଡି ପାଇଁ ଏବେ ଯେମିତି ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଦର୍ଶନ ସାମ୍ନାକୁ ଆସିଲା ବିଜେଡିର, କଂଗ୍ରେସର ସେମିତି ସୁଫଳ କେତେବେଳେ ଦେଖିବାକୁ ମିଳିବ ଆଜ୍ଞା?
ନିଶ୍ଚିନ୍ତ 2024କୁ ଅପେକ୍ଷା କରନ୍ତୁ। ନିର୍ବାଚନ ଆସିଲେ ନିଶ୍ଚିନ୍ତ ଜନସାଧାରଣଙ୍କର ନିଶ୍ଚିନ୍ତ ରହିବ ଭରସା, ବିଶ୍ୱାସ ଅଛି ଲୋକମାନେ।
ତା ପୂର୍ବରୁ ଆପଣଙ୍କ ସଂଗଠନ ଏକଜୁଟ ହେଇଯିବ, ତା ପୂର୍ବରୁ ଆପଣ ତୃଣମୂଳ ସ୍ତରରେ ପୁରା ଲୋକଙ୍କ ପାଖରେ ପହଞ୍ଚିବେ।
ଆମେ ତ ତୃଣମୂଳ ସ୍ତରରେ ଏବେ ବି ସୁଦ୍ଧା ଜନସାଧାରଣ ପାଖରେ ପହଞ୍ଚୁଛୁ, ସୁବିଧା ଅସୁବିଧାର ସାଥୀ ହଉଛୁ।
ଆଉ ନେତୃତ୍ୱ ସ୍ତରରେ ଯେତିକି ଡିସ୍ପ୍ୟୁଟ ଅଛି
ନେତୃତ୍ୱ ସ୍ତରରେ ଆମର କିଛି ଡିସ୍ପ୍ୟୁଟ ନାହିଁ, କାରଣ ଆମର ଜଣେ ନେତା, ସେ ହେଉଛନ୍ତି
କିଛି ନାହିଁ।
ବିଲକୁଲ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆପଣ ଯେତେ ଯାହା କହିଲେ ବି କିମ୍ବା ଆମେ କହିଲେ ବି କିଛି ହବନି, ଜନସାଧାରଣ ସବୁ ଜାନତା, ଅର୍ଥାତ୍ ଜନାର୍ଦ୍ଦନ ସବୁ ଦେଖୁଛନ୍ତି।
ନିହାତି।
କିନ୍ତୁ ଏହାରି ଭିତରେ ଆମେ ଆଶା କରିବା, କୁହାଯାଏ ଗଣତନ୍ତ୍ର ସେତେବେଳେ ଶକ୍ତ ହୁଏ ଯେତେବେଳେ ଶାସକ ଏବଂ ବିରୋଧୀ ମଧ୍ୟ ଶକ୍ତ ହୁଅନ୍ତି। ଆମେ ତ ଆଶା କରୁଛେ କଂଗ୍ରେସ ସଂଗଠନ ଆହୁରି ବଢୁ, କଂଗ୍ରେସ ଶକ୍ତ ହଉ ଏବଂ ଆଗାମୀ ନିର୍ବାଚନରେ ଯେଉଁ ଯେମିତି ଆପଣଙ୍କୁ ଅଟ୍ଟହାସ୍ୟ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ଫାଇଟ୍ କରିପାରୁନି କଂଗ୍ରେସ, କମସେ କମ ଆପଣ ଫାଇଟ୍ କରିବା ପାଇଁ ବା ଲଢ଼େଇ କରିବା ପାଇଁ ସକ୍ଷମ ହୁଅନ୍ତୁ, ଏଇ ଆଶା ଏବଂ ବିଶ୍ୱାସ କରୁଛେ ଆମେ। ବହୁତ ବହୁତ।